ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିଭି ଚ୍ୟାନେଲର ଆଉ ରେଡ଼ିଓର ଆଉ ଫୋନ୍ର ଟାୱାର। ମୋ ଗାଡ଼ିଟା କୋଉଟା କିରେ? ରେଡ୍ କଲର୍ର। ଆମର ଏଇଟା ନା, ଆମ ଏରିଆରେ, ଆମ ଘରେ, ଆମ ଭାରତରେ, ଆମ ଓଡ଼ିଶାରେ 5-6 ବର୍ଷର ଛୁଆମାନେ ଏମିତି ଖେଳି ଖେଳି ଫୋପାଡ଼, ସେ ଜାଣିପାରୁନାହାନ୍ତି ଆମେ କିଏ।
ଗତ ଏପିସୋଡରେ ଆପଣମାନେ ମୋ ସହିତ ଯାଇକି ଦେଖିଲେ ପଟାୟାର ବିଗ୍ ବୁଦ୍ଧା ଷ୍ଟାଚ୍ୟୁ। ସେଠୁ ଏକ୍ସପ୍ଲୋର କରି ମୁଁ ବାହାରୁଥିଲି, ହଠାତ୍ ରିଅଲାଇଜ୍ କଲି ଯେ ପାଖରେ ଅଛି ପଟାୟାର ଫେମସ୍ ପଟାୟା ଭ୍ୟୁ ପଏଣ୍ଟ।
ତ ଭାଇ, ଆମେ ସେଇଠୁ ବୁଦ୍ଧା, ବିଗ୍ ବୁଦ୍ଧା ଦେଖିକି ବାହାରିଲୁ, କିନ୍ତୁ ଭାଇ ଆଗରେ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ସେଇଟା ହେଉଛି ଭ୍ୟୁ ପଏଣ୍ଟଟା, ମାନେ ଯେଉଁଠୁ କି ଆପଣ ପୁରା I think ସିଟିର ଭ୍ୟୁ ଦେଖିପାରିବେ।
ତ ବସ୍, ଡେରି ନକରି ମୋ ବାଇକ୍ରେ କିଛି ମିନିଟ୍ରେ ଯାଇ ସେଠି ପହଞ୍ଚିଗଲି। ଆଉ ହଁ, ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏଇଭଳିଆ ମସ୍ତି ଭରା ଭିଡ଼ିଓସ୍ ବହୁତ କିଛି ଆଗକୁ ଆସିବାକୁ ଯାଉଛି।
ତ ଭାଇ, ଆମେ ଆଜି ପହଞ୍ଚିଗଲୁ ଆମର ଭ୍ୟୁ ପଏଣ୍ଟ ପାଖରେ। ଗାଡ଼ି ପାର୍କ କରିଦେଲି, ଏଇଠୁ ଆମେ ଭ୍ୟୁ ପଏଣ୍ଟ ଦେଖିବା ଆରମ୍ଭ କରିବା। ତ ଏଇଠି କ୍ୟାଫେଜ୍ ଅଛି, ଆପଣ ଏଇଠି ବସିକି ପୁରା ସହରକୁ ଦେଖିପାରିବେ। You can have your food and ଏଇଠି ପୁରା ସହର ଦେଖିପାରିବେ। ଆମେ ସେପଟୁ ବୁଲିକି ଆସିବା, ଦେଖିବା ଗୋଟେ କେଉଁଠି ବସିକି ଖାଇବା। ଓ, ଅଫକୋର୍ସ ଫ୍ରୁଟ୍ସ, ଫଟୋ। ଏଇଟା ଗୋଟେ କ'ଣ କ୍ୟାଫେ ଟାଇପ୍ର ବୋଧେ, କ୍ୟାଫେ କି କ'ଣ। ଏଠି କ'ଣ ପାମ୍ପଡ଼ ଫାମ୍ପଡ଼ ସବୁ ମିଳୁଛି। ଏଇଟା ସବୁ ପକ୍କା ଭାଇ ହେଇଥିବ ଆଇଁଷ। ଏଇଟା ମାଛ, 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 ଅଫକୋର୍ସ ମାଛ। ଏଇଟା ଯାହା ବି ମିଳୁଛି ତାଙ୍କର। ଥାଇ ଡେଜର୍ଟ ବି ମିଳୁଛି। ଏଇଟା ଲଟେରୀ ଟିକେଟ୍। ଆଣ୍ଡ ଗୋଟେ କଥା, ଏଇଟା ହେଉଛି ପଟାୟା ସହରର ସବୁଠୁ ହାଏଷ୍ଟ ଉଚ୍ଚା ଜାଗା। ସେଥିପାଇଁ ଏଇଠି ଟିଭି ଚ୍ୟାନେଲର ଆଉ ରେଡ଼ିଓର ଆଉ ଫୋନ୍ର ଟାୱାର ଏଇଠି ସବୁ ଅଛି, କାରଣ ଏଇଟା ହେଉଛି ପଟାୟା ସହରର ସବୁଠୁ ହାଏଷ୍ଟ ପଏଣ୍ଟ। ଏଇଟା I think 85 metre sea ଲେବୁଲଠୁ ଅଧିକରେ ଅଛି। ସି ଲେବୁଲ୍ ତ ସେଇଟା ଆପଣ ଦେଖୁଛନ୍ତି। ତ ସେଇଥିପାଇଁ ଆପଣ ଏ ଟାୱାରଟା ଏଠି ହିଁ ପାଇବେ, ସହରରେ ଆଉ କେଉଁଠି ପାଇବେନି। ତ ଚାଲନ୍ତୁ ଆଉ ଟିକେ ଯିବା। ଦେଖନ୍ତୁ, FM 10475 megahertz, ଆମର 104 FM, ଏଇଠି 104.75। ମୁଁ କହୁନି ରେଡ଼ିଓ ଷ୍ଟେସନ୍ ଏଇଠି ଅଛି। ଏ ଦେଖନ୍ତୁ, ରେଡ଼ିଓ ଷ୍ଟେସନ୍ ମିଳିଗଲା। ଏଇଟା ଆଜ୍ଞା ଫୁଲ ପବନ ରଖାହେଇଛି। ଏଇଠି ଆପଣ ବସିପାରିବେ, ବସିକି ରିଲାକ୍ସ ହେଇପାରିବେ। ତାଙ୍କର ସ୍ମୋକିଂ ମନା। ଭାଇ, ସତ କହିବି, ଭୋକ କଲାଣି ରେ ଭାଇ। ଏଇଟା ବନ୍ଦ ଅଛି ବୋଧେ, କାମ ଫାମ କ'ଣ ଚାଲିଛି ବୋଧେ ମୋତେ ଲାଗୁଛି। ଦେଖିବା, ଆପଣ ତଳକୁ ଯିବେ। ହଁ, ଏ ଭିତରେ କ'ଣ ସବୁ ଅଛି, କାମ ଚାଲିଛି, ସଜା ହେଉଛି, ସଫାସୁତୁରା କରାହେଉଛି, ମେ ବି ଆଗକୁ ଖୋଲିବେ। ଏଇଟା ନ୍ୟାଭି ପଏଣ୍ଟ ଗୋଟେ କ'ଣ ଅଛି। ଇଏ ଆଙ୍କର କିଏ, ଇଏ ମହାଶୟ, ଏ ନ୍ୟାଭିର ଗୋଟେ କ'ଣ ଅଛି। ୱାଓ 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 ୱାଓ। ଆ ଭିତରେ ଦେଖିବା, ଏଇଟା କାମ କରୁଛି ନା? ଏଇଟା କାମ କରୁଛି। ଏଇଟା ଖାଲି ଗୋଟେ ଶୋ ପିସ୍ ପାଇଁ ରଖିଛନ୍ତି ନା କ'ଣ? ଏଇଟା ବନ୍ଦ ଅଛି। ଓକେ। ଓ, ଏଠି ବି ଦିୱାଲି ଫୁଟା ହେଉଛି, ବାଣ ଫୁଟଉଛନ୍ତି ଏଠି। ତା ଭିତରେ ପକେଇ ଦେଉଛନ୍ତି ବାଣ, ଚାଇନା ବାଣ। କେତେ ଲୋକ ଏଇଠୁ ବସି ଉପରେ ଦେଖୁଛନ୍ତି। ସେ ଲୋକ ଜଣେ କେତେ ସାବଧାନର ସହିତ ରୁମ୍ ଭିତରେ ଅଧା ଫୁଟଉଛି, କାରଣ ବାହାରେ ଛିଟାଛିଟି ନ ହଉ। ଆମର ଏଇଟା ନା, ଆମ ଏରିଆରେ, ଆମ ଘରେ, ଆମ ଭାରତରେ, ଆମ ଓଡ଼ିଶାରେ 5-6 ବର୍ଷର ଛୁଆମାନେ ଏମିତି ଖେଳି ଖେଳି ଫୋପାଡ଼ନ୍ତି, ସେ ଜାଣିପାରୁନାହାନ୍ତି ଆମେ କିଏ। ଏଇଟା ଫରେନର୍ସ ମାନଙ୍କ ପାଇଁ ବଢ଼ିଆ, ଆମ ପାଇଁ ନୁହଁ, ଏଇଟା ଆମକୁ ପୋଷେଇବନି। ଏନିୱେଜ୍, ଚାଲନ୍ତୁ ଟିକେ ସହରକୁ ଦେଖିଦେବା। ୱାଓ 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 ୱାଓ। ଏଇଟା କାମ କରୁଛି କି ନାହିଁ ଦେଖିବା। ଏଇଟା ଶଳା କିଛି କାମ କରୁନି ବେ, ଏଇଟା ଖାଲି ଡିଜାଇନ୍ ପାଇଁ ରଖିଛନ୍ତି, ଏଇଟା ଖାଲି ଶୋ ପିସ୍, ଦେଖାଯାଉନି ଖାଲିଟାରେ ଗୋଟେ।
ଆପଣ ଏକା ହୁଅନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ହୁଅନ୍ତୁ କିମ୍ବା ଫ୍ୟାମିଲି ସହିତ ହୁଅନ୍ତୁ, ଆପଣ ଏ ଜାଗାକୁ ଆସିକି କିଛି ସୁନ୍ଦର ସମୟ କାଟିପାରିବେ।
ଏଇଟା କାମ କରୁଛି? ଏଇଟା କିଛି କାମ କରୁନି।
ତେବେ ଚେଷ୍ଟା କରିବେ ଖରାବେଳେ ଏଠିକି ନ ଆସିବା ପାଇଁ, ଯେତେବେଳେ ଖରା ଆପଣଙ୍କୁ କଷ୍ଟ ଦେଇପାରେ।
ତ ଏଇଟା ହେଉଛି ଆମର ପଟାୟାର ଭ୍ୟୁ ପଏଣ୍ଟ। ଓ ଭାଇ, ସେ ବିଲ୍ଡିଂ ଦେଖୁଛ, ତିଆରି ଚାଲିଛି ଏବେ ବୋଧେ। ତ ଆପଣ ଯଦି ଚାହିଁବେ ଏଠି ଆସିକି କିଛି ସମୟ ବିତେଇ ପାରିବେ। ପବନ ଥଣ୍ଡା ଥଣ୍ଡା, ଆଉ ସେଠି ଖାଇବା ପିଇବା ପାଇଁ ସେପଟେ ବ୍ୟବସ୍ଥା ଅଛି। ସେଠି ବସିକି ଖାଇବେ, କଫି ଫଫି ପିଇବେ ଆଣ୍ଡ ଗୋଟେ ବଢ଼ିଆ ଟାଇମ୍ଟେ ସ୍ପେଣ୍ଡ କରିପାରିବେ। ଚାଲନ୍ତୁ, କିଛିଟା ଫଟୋ ଉଠାଉଛି, ତାପରେ କଥା ହେବା। ଭାଇ, ଏଠି ଯେଉଁ ଦେଖୁନ, ଆ ଦେହରେ ଦେଖିବାକୁ ଗଲେ ତୁମକୁ ଟଙ୍କା ଦେବାକୁ ପଡ଼ିବ 10 ଭାଟ। 10 ଭାଟ ମାନେ 24 ଟଙ୍କା। ଏଇଠି 24 ଟଙ୍କା ପକେଇଲେ ଏଇଟା ଓପନ୍ ହେବ। ମୁଁ ପ୍ରଥମ ଥର ଆସିକି ଭାଇ ଡାଇରେକ୍ଟ ଦେଖୁଛି, ମୋତେ କିଛି ଦେଖାଯାଉନି। ମୁଁ କହୁଛି ଇଏ କ'ଣ କିରେ, ଡୁପ୍ଲିକେଟ୍ ଜିନିଷ ରଖିଦେଇଛନ୍ତି, ଚକାଚକ ଜିନିଷ କାହିଁ ଦେଖାଯାଉନି? ଦେଖିଲା ବେଳକୁ ଇଏ ଭାଇଟା ଆମର ପକେଇଲା। ମୋତେ କହିଲା, ଭାଇ, କଏନ୍ ପକେଇଲେ ହେବ। ମୁଁ କହିଲି ରହୁ ତ, ତମେ ଦେଖିସାର, ମୁଁ କଏନ୍ ପକେଇବି, ତମ ଭିଡ଼ିଓଟା ଟିକେ କରିବ, ଫଟୋଟା କରିବ, ତାପରେ ଦେଖିବା ଯେ ଆକ୍ଚୁଆଲି ଭ୍ୟୁ ପଏଣ୍ଟଟା କେମିତି। ମୁଁ ଅଛି ଏବେ ଭ୍ୟୁ ପଏଣ୍ଟରେ, ଯେଉଁଠିକି ସହର ପୁରା ଦେଖାଯାଉଛି ଆଉ ଆ ଦେହରେ ଆପଣ ପୁରା ସହରକୁ କ୍ଲୋଜଲି ଦେଖିପାରିବେ। ତ ଆମେ ବି ଟ୍ରାଏ କରିବା, ଦେଖିବା, ଆଉ ଯଦି ହେବ ଆ ଦେହରେ ସୁଟିଂ କରିବାକୁ ଚେଷ୍ଟା କରିବା କେମିତି ଦେଖାଯାଉଛି। ତ ଭାଇ ଆମର ହେଲ୍ପ କରୁଛନ୍ତି ମୋତେ। ହଁ, ଯେଉଁ ଭାଇ ଦେଖୁଥିଲେ ଟିକେ ସମୟ ଆଗରୁ। ତ ମୁଁ ଏଇଟା ପକେଇବି ଆଉ ମୁଁ ଦେଖିବି କେମିତି ଦେଖାଯାଉଛି। ଓକେ, thank you, ଖାପୁନ ଖାପ। ଓକେ, ମୁଁ ପକେଇଲି, ତାପରେ କାହିଁ କିଛି ଦେଖାଯାଉନି ମୋତେ। ଓ ଭାଇ, ଓ ଭାଇ, ଏ ଭାଇ, ଇଏ ବହୁତ, ଇରେ ଭାଇ, କ'ଣ କିରେ ଇଏ ଆଖି କ'ଣ ଇଏ ସରୁନି କ'ଣ ବେ ସହର ଇଏ ଭାଇ। ଓ ହୋ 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 ଭାଇ, ବହୁତ ହି କଷ୍ଟ ଆ ଦେହରେ ଦେଖିବା ପାଇଁ, କିନ୍ତୁ ବହୁତ ଯେତେବେଳେ ଦେଖାଯାଉଛି ବହୁତ ସୁନ୍ଦର ଦେଖାଯାଉଛି, ପୁରା HD quality. Thank you. ତ ଆ ଭିତରେ ପଶିବ, ଦେଖିବା ଦେଖାଯାଉଛି ନାହିଁ। ଦେଖାଯାଉଛି ନା? ଓହୋ ଓହୋ, ଦେଖ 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 ଦେଖ, ଏଇଟା କେମିତି ଦେଖାଯାଉଛି, ପୁରା ଛୋଟ ଛୋଟ। ଏବେ ଆ ଦେହରେ ଦେଖ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ହେ, ଦେଖିଲ ନା କେମିତି ଦେଖାଯାଉଛି? ଇଏ ବୋଧେ କିଛି ମିନିଟ୍ ପାଇଁ, ଗୋଟେ ମିନିଟ୍ କି 2 ମିନିଟ୍ ପାଇଁ ରହିବ, ତାପରେ ବନ୍ଦ ହେଇଯିବ। ଓ ପୁରା କାଚ। ଆକ୍ଚୁଆଲି ଏଇଟା HD quality electrical point of ଭ୍ୟୁରେ ଦେଖୁଛୁ ଆମେ। ଇଲେକ୍ଟ୍ରିକାଲ କ'ଣ କୁହନ୍ତି ଭ୍ୟୁ ଫାଇଣ୍ଡରଟା। ଓ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ ଯେ ମୁଁ ଥକିଗଲିଣି, ଆଉ ଦେଖିବା ପାଇଁ ପେସେନ୍ସ ନାହିଁ ମୋର। ମୁଁ ଆଉ ଥରେ ଦେଖେଇ ଦେଉଛି ଯଦି ଦେଖାଯିବ। ଦେଖାଯାଉଛି ନା? ସରିଗଲା କିରେ? ସରିଗଲା, ବାସ୍ ସେତିକି। I think ଗୋଟେ କି 2 ମିନିଟ୍ର ତୁମେ ଦେଖିପାରିବ, ବାସ୍, ତାପରେ ବନ୍ଦ ହେଇଗଲା। ତ ଚલો, ମୋ ସାଙ୍ଗରେ ଆପଣଙ୍କୁ ବି ଦେଖେଇଦେଲି ସେ ଭ୍ୟୁ ପଏଣ୍ଟ କେମିତି କାମ କରୁଛି। କିନ୍ତୁ ଏତେ ମଜା, ମାନେ ବଢ଼ିଆ କ୍ଲିୟର ଦେଖାଯାଉଛି, କିନ୍ତୁ ଭାଇ ଏତେ ଭାରି କନଫ୍ୟୁଜନ୍, ଆଖିଟା ଏପଟ ସେପଟ ହେଇଗଲେ ପୁରା ପଳାଉଛି। ଏନିୱେଜ୍, ଏବେ ଆମେ ଉପରକୁ ଯିବା।
ଆପଣ ଏଠି ପାଇବେ ପ୍ରିନ୍ସ ଅଫ୍ ଚାମ୍ପନ ମନ୍ୟୁମେଣ୍ଟ, ମାନେ ଏ ଷ୍ଟାଚ୍ୟୁଟି। ଇଏ ହେଉଛନ୍ତି ଆଡମିରାଲ ପ୍ରିନ୍ସ ଆଭାକରା କ୍ୟାର୍ତିଭଂସେ, ଯିଏକି ହେଉଛନ୍ତି ଥାଇ ନେଭିର ଫାଉଣ୍ଡର। ମାନେ ଇଏ ହିଁ ଥାଇଲାଣ୍ଡର ନେଭିକୁ ତିଆରି କରିଥିଲେ। ଥାଇଲାଣ୍ଡରେ ସେ ବହୁତ ସମ୍ମାନିତ ଓ ଥାଇ ରୟାଲ ନେଭି ତାଙ୍କୁ ଦ ଫାଦର ଅଫ୍ ଥାଇ ନେଭିର ଟାଇଟଲ ମଧ୍ୟ ଦେଇଛି।
ଏଠି ରାଜାଙ୍କୁ ବି ଭଗବାନ ଭଳିଆ ପୂଜା କରାଯାଏ। ଆଉ ତମେ ଯଦି ରାଜାଙ୍କ ନାଁରେ କେବେ କେଉଁଠି କିଛି ବି ଭାଇ କହିଦେଲ ନା, ଥାନାରେ ସିଧା ପଶିବ। କଥା ଶୁଣା ନାହିଁ, ଆଗ ଥାନାରେ, ତାପରେ ମୁଡ୍ ହେଲେ ପରେ ଶୁଣିବେ, 2-4 ଦିନ ରଖିବେ କି କ'ଣ। ତାପରେ ତମେ ତମ ଏମ୍ବାସିକି ଫୋନ୍ କରିବ, ତମ ଘରକୁ ଫୋନ୍ କରିବ, ସେମାନେ ତମ ପଛରେ ଦୌଡ଼ା ଦୌଡ଼ି କରିବେ, ସେ କିଏ ଆସିବ, ତାପରେ ତମକୁ ବାହାର କରିବାକୁ ପଡ଼ିବ। ଏତିକି ମୁଁ ଶୁଣିଛି। ଆକ୍ଚୁଆଲି କ'ଣ ହେବ ମୁଁ ତ ଭୋଗିନି, ବଟ୍ ରାଜାଙ୍କ ନାଁରେ କଲା ମାନେ ଆରେଷ୍ଟ ହେବ, ଏଇଟା ଡିସରେସ୍ପେକ୍ଟ। ଆମର ସେଠି ରାଜା, ରାଣୀ, ମନ୍ତ୍ରୀ ଭଗବାନ। ଆଉ ତମେ କହିବ ଭାଇ ସବୁବେଳେ କାହିଁ ଏମିତି କଥା କହୁଛ, ତମେ କାହିଁକି ଏମିତି କମ୍ପେୟାର କରୁଛ? କମ୍ପେୟାର କରିବାକୁ ପଡ଼ିବ, କାରଣ ଯେତେବେଳେ ଆପଣ ଦୁନିଆ ଦେଖନ୍ତି ନା, ଆପଣ ଜାଣନ୍ତି ଆପଣଙ୍କ ପୋଜିସନ୍ କ'ଣ। ଯେଉଁମାନେ ବିଲକୁଲ ଦୁନିଆ ଦେଖିନାହାନ୍ତି, ଗୋଟେ କେଉଁ ଗାଁରେ ଅଛନ୍ତି, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଜୀବନକୁ ନେଇକି, ଆଉ ଗୋଟେ ଲୋକ ଯିଏ ଦୁନିଆ ଦେଖିଛି, ସହରରେ ରହୁଛି, ତା ପଏଣ୍ଟ ଅଫ୍ ଭ୍ୟୁ ଅଲଗା। ଯିଏ ଗୋଟେ ସହରରେ ଯିଏ ରହୁଛି, ଯିଏ 10ଟା ସହରରେ ବୁଲୁଛି, ତା ପଏଣ୍ଟ ଅଫ୍ ଭ୍ୟୁ ଅଲଗା। ଯିଏ ଦୁନିଆ ବୁଲୁଛି ତା ପଏଣ୍ଟ ଅଫ୍ ଭ୍ୟୁ ଅଲଗା। ତ ଯେତେବେଳେ ଆପଣ ବେଶୀ ଦୁନିଆ ଦେଖିଦିଅନ୍ତି ନା, ଏଇ ଛୋଟ ଛୋଟ କଥା ବହୁତ ମ୍ୟାଟର୍ କରେନି ଯେ କିଏ ମୋ ଉପରେ ମୋତେ କ'ଣ କହିଦେଲା, ରାଗିଦେଲି, ଇଏ କଲି, ସେଗୁଡ଼ା ଏତେ ମ୍ୟାଟର୍ କରେ ନା। କାରଣ ଦୁନିଆ ଏତେ ବଡ଼ ଆଉ ଏତେ ଭଲ ଲୋକ ଅଛନ୍ତି, ଏ ଛୋଟ ଛୋଟ ଲୋକଙ୍କ କଥାକୁ ଧରିବା ପାଇଁ ଇଚ୍ଛା ହୁଏ ନା। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ରେସପେକ୍ଟ ନିଜ କଲଚରକୁ ଦେବା ଅଲଗା ବହୁତ ଜରୁରୀ। ଆଉ ଆମ ଦେଶରେ ମୁଁ ଏଇଟା ମାନୁଛି, ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ କି ଅନ୍ଧବିଶ୍ୱାସ ନାଁରେ ସଂସ୍କୃତିକି ବି ବର୍ବାଦ କରିସାରିଲେଣି। ଏନିୱେଜ୍, ସେ ତ ଡିବେଟେବୁଲ୍, ଆମେ ଡିବେଟ୍ କରିପାରିବା ଗୋଟେ କେବେ ଫ୍ୟୁଚରରେ କହିବି ସଂସ୍କୃତି କ'ଣ ଆଉ କାହିଁକି, ଆଉ କଲଚର୍ ଯେଉଁଟା ଆମେ କରୁ, କଷ୍ଟମ୍ କ'ଣ ଆଉ କଲଚର୍ କ'ଣ, ସଂସ୍କୃତି କ'ଣ ଆଉ ବ୍ୟବହାରିକ ଜୀବନରେ ଯେଉଁଟା ଆମେ ମାନୁଛୁ ତାର ଭ୍ୟାଲ୍ୟୁ କ'ଣ, ସେ ଦୁଇଟା ଅଲଗା ଅଲଗା ଜିନିଷ। ଆମେ ସେ ଡିସ୍କସନ୍ ପରେ କେତେବେଳେ ରଖିବା। ଆମେ ଗୋଟେ କ'ଣ ଖାଇବା କିରେ? ଆମେ ପ୍ରାଇସ୍ ଟିକେ ଚେକ୍ କରିଦେବା। କଫି 35 ଭାଟ, ଗରମ କଫି ଏକ୍ସପ୍ରେସୋ 35, କ୍ୟାପେଚିନୋ 35, ଲାଟେ ଆମେରିକାନୋ। ଏଟା ହେଲା କଫି ଗୁଡ଼ା।
ଖାଇବାରେ କ'ଣ ଅଛି ରେ ବାପା?
ତେବେ ସେଠୁ ରିଟର୍ନ କଲାବେଳେ ଆପଣ ସେଠି ପାଖରେ ଥିବା କ୍ୟାଫେରେ କିଛି ସମୟ ବିତେଇ ପାରିବେ। ତ ମୁଁ ବି ସେୟା କଲି, ଗୋଟେ କୋଲ୍ଡ ଡ୍ରିଙ୍କସଟେ ନେଇ ବସି ପଡ଼ିଲି ଏ ଜାଗାରେ। ଆଉ ମୋର ଦେଖା ହେଲେ ଏ ଜାପାନିଜ ଟୁରିଷ୍ଟ ଫ୍ରେଣ୍ଡ ମାନେ।
You guys are from Japan?
Japan.
Oh, okay. And how many days you are here?
I stay
You stay here? Arey, great. Family? Friend. Okay. So you want to say anything to my people in India, in Odisha?
India?
Yeah.
I think now in the people welcome in Thailand, in Bangkok, Pattaya, Chiang Mai, many, many people here. So I think everyone will can enjoy in Thailand.
Yeah. So I'm here for 25 days. So this is my fourth day. So after this I will go to Phuket. Then Chiang Mai, Chiang Rai, I plan to go there. So I'm here for up to 5th December, 5 December.
5 December?
Yeah, I'm in Thailand.
In Thailand?
Yeah.
You back to India?
India after on 5th.
Oh, but
Say hi.
Hi.
Bye bye. Say Jai Jagannath.
Hmm?
Jai Jagannath.
Jai Jagannath.
Thank you. Thank you so much.
Thank you so much. Arigatou gozaimasu.
Arigato.
Yeah. How you say thank you in Japanese?
Japanese.
Arigato.
Huh?
Arigato.
Arigato. Okay. Arigato.
Arigato.
ଭାଇ, ଆମର ବାହାରିବା ଟାଇମ୍ ହେଇଗଲାଣି, ଆମେ ଏଠୁ ବାହାରିବା। ବଟ୍ ତା ପୂର୍ବରୁ ଟିକେ ଉପରକୁ ଉପର ପଳେଇବା, ଗୋଟେ ଜାଗାରୁ ଟିକେ ସହରକୁ ଆଉ ଟିକେ ସୁନ୍ଦର ଭାବରେ ଦେଖିଦେବା।
ତେବେ ଜାପାନିଜ ଟୁରିଷ୍ଟ ଫ୍ରେଣ୍ଡସ୍ ମାନଙ୍କୁ ବାଏ ବାଏ କରି କୋଲ୍ଡ ଡ୍ରିଙ୍କସଟେ ପିଇ ଦେଇ ମୁଁ ବାହାରୁଥିଲି, ଦେଖିପାରିଲି ପାଖରେ ଥିବା ଏ ମନ୍ଦିରଟିକୁ, ଯାହା ନାଁ ହେଉଛି ଖାଓ ଫ୍ରା ବାଟ୍। ଏଇଟା ଗୋଟେ ପ୍ରକାର ଆଶ୍ରମ, ଯେଉଁଠିକି ଆପଣ ବହୁତ ସୁନ୍ଦର ଆଉ ଶାନ୍ତ ପରିବେଶ ପାଇପାରିବେ। ଏଇ ଜାଗାକୁ ଏକ୍ସପ୍ଲୋର କରୁ କରୁ ମୋର ଦେଖା ହେଲେ ଏ ଛୋଟ ଛୋଟ ଡଗିମାନେ। କିଛି ସମୟ ଡଗିମାନଙ୍କ ସହିତ ଖେଳିସାରି ବାଏ ବାଏ କରି ମୁଁ ବାହାରିଲି ମୋ ହଷ୍ଟେଲ ଆଡ଼କୁ।
ହଉ, ଠିକ୍ ହେ, ଶୋଇଥା। ହଁ, ଚାଲ। ଏଇଠି ଆମର କିଛିଟା ଗୋଲୁ ମୋଲୁ ତୋଲୁକୁ ଦେଖିଦେଲେ, ଏବେ ଆମେ ଏଠୁ ବାହାରିବା। ମୋ ଗାଡ଼ିଟା କେଉଁଟା କିରେ? ରେଡ଼୍ କଲର୍ର। ଭାଇ, ମୋ ନାଲି ଗାଡ଼ି ଅଛି ନା କିଏ ନେଇଗଲା? ଏଟା ତ ନୁହଁ। ମୋ ନାଲି ଗାଡ଼ି କାହିଁ? ଏଟା ନୁହଁ, ଏଟା ନୁହଁ, ଏଇଟା ଆମ ଗାଡ଼ି, ଏଇଟା ମୋ ଗାଡ଼ି।
ତେବେ ଆଜିର ଭିଡ଼ିଓ ଏତିକି। ଆଗକୁ କ'ଣ ହେଉଛି ନିଶ୍ଚିନ୍ତ ରୂପେ ଦେଖିବେ। ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ।
My camera is there. Can you? Camera, camera. Okay, you can keep. Thank you. ସର୍ଟଟା ଟିକେ ଗଡ଼ବଡ଼ ହେଇଗଲା, ବଟ୍ ଠିକ୍ ଅଛି, ଚଳେଇ ନେବା। ଚલો ଭାଇ, ଆମେ ଏଠୁ ବାହାରିବା, ଆଗରେ କଥା ହେବା।